ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଆଦାବ ଆଣ୍ଡ ସତ ଶ୍ରୀ ଅକାଳ। ମୁଁ ରାଜେଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଉ ଆପଣଙ୍କର ପ୍ରିୟ ଚ୍ୟାନେଲ୍କୁ ଓଡ଼ିଆ।
ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍କୁ। ତ ଆଜିର ଅପଡ଼େଟ୍ ରହୁଛି, OSSC ତରଫରୁ ଆପଣମାନଙ୍କ ପାଇଁ ବାହାରିଛି Sub Inspector Police, Handwriting Bureau, CID, CB Odisha Cuttack ତରଫରୁ ବାହାରିଛି। ଆପଣମାନଙ୍କ ପାଇଁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ ପୋଷ୍ଟ ବାହାରିଛି। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହୁଛି ଆପଣମାନଙ୍କ ପାଇଁ ଚାରୋଟି ପୋଷ୍ଟ ରହୁଛି। ଏଜ୍ ରହୁଛି ଆପଣମାନଙ୍କ ପାଇଁ 1/1/2018ରୁ ପର୍ଯ୍ୟନ୍ତ ଆପଣମାନଙ୍କୁ ଜେନେରାଲ କ୍ୟାଣ୍ଡିଡେଟ୍ସ ପାଇଁ 21ରୁ 25 ବର୍ଷ ରହୁଛି। SC, ST, SEBC candidate ପାଇଁ 21ରୁ 30 ବର୍ଷ ରହୁଛି। Okay, total number of post ରହୁଛି ଚାରୋଟି ପୋଷ୍ଟ ରହୁଛି, ଯେଉଁଟାକି ଅନରିଜର୍ଭ ପାଇଁ ଦୁଇଟି, SC, ST ପାଇଁ ଗୋଟିଏ ଗୋଟିଏ ପୋଷ୍ଟ ରହୁଛି। ଭ୍ୟାକେନ୍ସି ରହୁଛି ଆପଣଙ୍କ ପାଇଁ ସବ୍ ଇନ୍ସପେକ୍ଟର ପୋଲିସ ରହୁଛି, ହ୍ୟାଣ୍ଡ ରାଇଟିଂ ବ୍ୟୁରୋ ରହୁଛି, CID ଏବଂ CB। ଓକେ, ଦେନ୍ ଯଦି ମୁଁ କହିବି ଆପଣମାନଙ୍କୁ କ୍ୱାଲିଫିକେସନ୍ କଥା, କ୍ୱାଲିଫିକେସନ୍ରେ ଆପଣମାନଙ୍କ ପାଇଁ ରହୁଛି must be a science graduate in physics, chemistry, mathematics from a recognized university. Okay, ତ ଆପଣମାନେ ମଷ୍ଟ ବି PCM candidates ହୋଇଥିଲେ ହିଁ ଆପ୍ଲାଏ କରିପାରିବେ। ବିଟେକ୍ ପିଲା ବି ଆପ୍ଲାଏ କରିପାରିବେ, କାହିଁକି ନା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ବି ସେମାନଙ୍କର ସବଜେକ୍ଟ ଥାଏ। So selection methods: written exam ରହିବ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ, ଭାଇବା ଭଏସ୍ ରହିବ, then document verification. So four stage process. First is the preliminary exam, is the written exam, then for the physical standard test, physical efficiency, and then viva voce test. Okay, and the final was the document verification. CBT 1 କଥା ଯଦି ମୁଁ କହିବି, ଟୋଟାଲ୍ ମାର୍କ ରହୁଛି ଆପଣଙ୍କ ପାଇଁ 400 ମାର୍କ ରହୁଛି, ଯେଉଁଥିରେ କି ପେପର୍ ୱାନ୍ ରହିବ General English 100 mark, paper two ରହିବ ଓଡ଼ିଆ 100 ମାର୍କ, ପେପର୍ ଥ୍ରୀ ରହିବ ଜେନେରାଲ ଷ୍ଟଡିଜ୍ 200 ମାର୍କ ରହିବ। ଓକେ, ସାଲେରୀ ଷ୍ଟ୍ରକ୍ଚର ରହୁଛି ଆପଣଙ୍କ ପାଇଁ 16,880। ଏଇଟା ତ ମେ ବି CBT 1 ହେଇପାରେ କିମ୍ବା ଆପଣମାନଙ୍କର ଅଫଲାଇନ୍ ଏକ୍ଜାମ୍ ହେଇପାରେ। ଆଉ ଅଦର ଡିଟେଲ୍ସ ପାଇଁ ମୋର ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିନେବେ, ତ PDFଟିକୁ ମୁଁ ପ୍ରୋଭାଇଡ଼ କରିଦେବି। ନହେଲେ ଆପଣ OSSC ସାଇଟ୍କୁ ଯାଇକି PDFଟିକୁ ଡାଉନଲୋଡ଼୍ କରି ଭଲ ଭାବରେ ପଢ଼ି ଆପ୍ଲାଏ କରିବେ। ତ ଆଜି ପାଇଁ ଏତିକି। Thank you so much. ଯଦି ଭିଡ଼ିଓଟି ପସନ୍ଦ ଆସେ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.